ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ ଆଣ୍ଡ ମୁଁ ତ ବହୁତ ହି ବଢ଼ିଆ ଅଛି। ସୋ ଯାହାକି ଆପଣମାନେ ଦେଖିପାରିବେ, କାହ୍ନା ମୋ ବାପା ପାଖରେ ଅଛନ୍ତି, କାହିଁକି ତାଙ୍କ ମା ଉପରେ ଗହମ ଶୁଖେଇଛନ୍ତି, ଯାହାକି ଚିଙ୍ଗୁ ଆମର ଗାଁରୁ ଆଣିକି ଯାଇଥିଲା। ଇଏ ତାକୁ ପୁରା ନଷ୍ଟ କରୁଛି କେମିତି। ବାବା, ମା ବାଡ଼େଇ ପକେଇବେ, ମା ବାଡ଼େଇ ପକେଇବେ, ମା ବାଡ଼େଇ ପକେଇବେ। ହଁ, ଆସ ହରି। ସୋ ଫାଇନାଲି ମୁଁ ତ ପଏଣ୍ଟ ଆସି ଯାଉଛି, ଯାହାକି ଆପଣମାନେ ଜାଣିଛନ୍ତି କି ଯାହା ମୁଁ ଡ୍ରୋନ୍ଟା କିଣିଥିଲି ସେଟା ଭାଙ୍ଗି ଯାଇଥିଲା। ସୋ ଯାହାକି ମୁଁ ତାକୁ ରିପେୟାର କରିକି ଆଣିକି ଆଇଛି, ଯାହାକି ଭଲ ହେଇଯାଇଛି। ମୋ ସାଙ୍ଗ ପିଲାଟା ଜଣେ ତାକୁ ଭଲସେ ରିପେୟାର କରିକି ଦେଲା ଆଣ୍ଡ ବହୁତ ହି କମ୍ରେ ବି ହେଇଗଲା, ଯାହାକି ମନ ଟିକେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ହେଇଗଲା। ସୋ ଏବେ ଚାଲ ମୁଁ ଆପଣଙ୍କୁ ବତେଇଦେବି ଗୋଟେ ଡ୍ୟାମେଜ୍ ହେଇଥିଲା, କ'ଣ ହେଇଥିଲା ବୋଲିକି। ଚାଲ ମୁଁ ବତେଇଦେବି। ଏଇଟା ହେଉଛି ଡ୍ରୋନ୍ର କିଟ୍। ସୋ ଏଇଟା ହେଉଛି ଡ୍ରୋନ୍ ହେଲା। ସୋ ওটা ଖୋଲିଦେବା, ଆଉ ହେଉଛି କ୍ଲିପ୍, ଉପରଟା କ୍ଲିପ୍ ଖୋଲିଦେବା। ସୋ ଏଇ ଭାଗଟା ଭାଙ୍ଗି ଯାଇଥିଲା, ଯାହାକି ଆପଣମାନେ ଦେଖିପାରିବେ କ୍ଲିୟରଲି ସବୁ ଡ୍ୟାମେଜ୍ ହେଇଯାଇଛି। ଦେଖିଲେ, ସେ ଭଲସେ ତାକୁ ଲଗେଇକି ଦେଇଛି ଏଇ ଗୋଡ଼ଟା, ଯାହାକି ଏବେ ପୁରା ଫୁଲ୍ ଆଣ୍ଡ ଫାଇନ୍ ହେଇକି ଅଛି। ସୋ ଏଇଟା ବ୍ୟାଟେରୀ ଆ ଭିତରେ ରହିବ। ବ୍ୟାଟେରୀ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ବ୍ୟାଟେରୀ, ସୋ ତିନିଟା ବ୍ୟାଟେରୀ ସେ ଆମକୁ ଦେବେ। ସୋ ଯାହାକି ଗୋଟେ ଅଲରେଡ଼ି ଗୋଟେ ଚାର୍ଜିଂ ନାହିଁ ଏଥିରେ। ସୋ ଆମେ ଆଉ ଗୋଟେ ବ୍ୟାଟେରୀ ଆକୁ ଇନସର୍ଟ କରିବା। ସୋ ଏମିତି ଆଜ୍ଞା ଦେବେ, ଯାହାକି ଦେଖିବା ଦୁଇଟା ବ୍ୟାଟେରୀ ଅଛି, ଆଉ ଗୋଟେ ବ୍ୟାଟେରୀ ଯାହାକି ଆମେ ତା ଭିତରେ ପୁରେଇଥିଲେ। ସୋ ଏଇନେ କ'ଣ କରିବା, ଗୋଟେ ବ୍ୟାଟେରୀ ହାତରୁ ବାହାର କରିବା। ବାହାର କଲେ ଆଣ୍ଡ ଯେଉଁଟା ସରିଯାଇଥିଲା ସେଇଟା ଆମେ ଆ ଭିତରେ ପୁରେଇଦେବା। Right, correct. And ଏବେ ଆମେ ବ୍ୟାଟେରୀଟା ଇନସର୍ଟ କରିଦେବା। ଆଣ୍ଡ ଏଇଟା ହେଉଛି ଚାର୍ଜିଂ ପଏଣ୍ଟ, ଏଇଟା ହେଉଛି ମେମୋରି କାର୍ଡ଼ର ପିନ୍, ଆପଣ ଦେଖିପାରିବେ ମେମୋରି କାର୍ଡ଼ ଏଠି ରହିବ। ରାଇଟ୍, ଆମେ ଲଗେଇଦେଲେ ଓଟା। ସୋ ଓଟା ତ ଠିକ୍ ହେଇଗଲା। ଓଟା ହେଉଛି ରିମୋଟ୍ କଣ୍ଟ୍ରୋଲ, ଠିକ୍ ଅଛି। ସୋ ଯାହାକି ଏଥିରେ ଆମେ ଫୋନ୍ଟା ଇନସର୍ଟ କରିବା। ସୋ ଆପଣ ଧରିକି ଭିଡ଼ି ଦେବେ। ଓକେ, ସୋ ଏଇଥିରେ ଅଲରେଡ଼ି ଗୋଟେ ୱାୟାର କନେକ୍ଟ ହେଇକି ଥିବ, ଯାହାକି ସି ଚାର୍ଜିଂ, ଯାହାକି ମୋର ବି ସି ଚାର୍ଜିଂ ମୋବାଇଲ। ସୋ ଆକୁ ଏଇଥିରେ କନେକ୍ଟ କରିଦେବ। ସୋ ଯାହାକି କନେକ୍ଟ କରିଦେଲେ, ସୋ ଏଇଥିରେ ଲାଗିକି ରହିବ ଗୋଟେ। ସୋ ଏଇ କନେକ୍ଟର ନେଇକି ସେ ଏଇଥିରେ ଲଗେଇବାକୁ ପଡ଼ିବ। ଲଗେଇ ସାରିଲା ପରେ ଗୋଟା ହେଉଛି ବଟନ୍, ଯାହାକି ଦୁଇଥର ପ୍ରେସ୍ କରିବ, ଥରେ ଚିପିକି ତାପରେ ଲଙ୍ଗ ପ୍ରେସ୍। ସୋ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଦେଖ କଣ୍ଢେଇ କେମିତି ଗହମ ଗୁରା ବୁଣୁଛି ଦେଖ।
ତାପରେ ଆମେ କ'ଣ କରିବା, DJI fly ବୋଲି ଗୋଟେ ଆପ୍ ଥିବ, ସେଟା ଇନଷ୍ଟଲ୍ କରିଦେବା। ମୁଁ ତ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ଆଣ୍ଡ ଏବେ ସୋ ଫାଇନାଲି ତ ରେଡ଼ି ହେଇଯାଇଛି, ଯାହାକି ଏ ଭିତରେ ଗୋଟେ ବଟନ୍ ରହିବ, ତାକୁ ଦୁଇଥର ପ୍ରେସ୍ କରିବା, ୱାନ୍ ଲଙ୍ଗ ପ୍ରେସ୍, ୟେସ୍ ହେଇଗଲା। ଯାହାକି ଆମେ ଆକୁ ଏଠି ରଖିଦେଲେ। ଓକେ, ରଖିଦେଲେ। ଆଣ୍ଡ ଆର ଦୁଇଟା ଜୟଷ୍ଟିକ୍ସ ରହିବ, ଜୟଷ୍ଟିକ୍ସ ଆଉ କାଢ଼ିଦେବା, କାଢ଼ି ଲଗେଇଦେବା। ୟେସ୍, ସୋ ଫିଟ୍ ହେଇଗଲା ଏବେ। ଯାହାକି ମୁଁ ଆକୁ ଆପଣଙ୍କୁ ଆଗରୁ ବତେଇଥାନ୍ତି, ବଟ୍ ଯାହାକି ମୁଁ ଯେମିତି ଟିକେ ଖରାପ ହେଇଗଲା ଡ୍ରୋନ୍, ମୋର କ୍ରାସ୍ ହେଇଗଲା, ତାହେଲେ ମୁଁ ଭିଡ଼ିଓଟା ବନେଇ ପାରିଲିନି, ଯାହାକି ଏବେ ପୁରା ଠିକ୍ଠାକ୍ ହେଇଯାଇଛି।
ନା କଣ କରୁଛି?
ସୋ ଏବେ ଆମକୁ ଫ୍ଲାଇ କରିଦେବା। ଦେଖନ୍ତୁ, ଦେଖିଲେ ଆପଣମାନେ? ଦେଖିଲେ?
ପୁରା ମାଛି ଭଳିଆ ଦେଖାଯାଉଛି। ବାସ୍ ବାସ୍। ହୁଁ ହୁଁ ହୁଁ।
କିଛି ନାହିଁ।
ବାସ୍।
ଛମ୍ ଛମ୍ ବଜେଇ ପାଉଁଜି, ତୁ ଛପି ଛପି ଆସିଲୁ ସପନେ, ନିଦ ସବାରିରେ ଆଉଜି। ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତ ସରି।
ତୁ ରଖିଦେ ତୋ ହୃଦୟ ସାଇତି, ରଖୁଥିବି ନୀତି। ମୁଁ ଧୀରେ ଧୀରେ ଆସିଲି ତୋ ଜୀବନେ, ଛମ୍ ଛମ୍ ବଜେଇ ପାଉଁଜି।
ଆଖି ଖୋଲି ଦେଖିଦେଲି ଯେବେ ତୋ ଛବି, ଲେଖକରୁ ହେଇଗଲି ମୁଁ ଯେ କବି। ଓ ଆଖି ଖୋଲି ଦେଖିଦେଲି ଯେବେ ତୋ ଛବି, ଲେଖକରୁ ହେଇଗଲି ମୁଁ ଯେ କବି।
ତୋ କବିତା ଛନ୍ଦରେ ମୁଁ ହେବି ଶବ୍ଦମାଳା, ଜୀବନରେ ଭରିଦେବି ସଙ୍ଗୀତ ଝଙ୍କାର। ତୁ ଛୁଇଁଦେଲେ ଲାଗେ ମତେ ଏମିତି, ସରମରେ ମରିଯିବି କି?
ତୁ ହସିଦେଲେ ଲାଗୁ ମତେ ଏମିତି ଶାମୁକାରେ ମୋତି ଯେମିତି।
ତ ଆପଣମାନେ ଦେଖିପାରିଲେ ଏଇ ଡ୍ରୋନ୍ ପାଇଁ ମୁଁ କେତେ କଷ୍ଟ କରି କିଣିଥିଲି, ଗୋଟେ ସ୍ୱପ୍ନ ବୋଲିକି, ଯାହାକି ଆଜି ଏଇ ଡ୍ରୋନ୍ଟା ମୋରି ପାଖରେ ଅଛି, ଯାହାକି ଏଇଥିରେ ମୁଁ ବହୁତ ଭଲସେ ଆପଣମାନଙ୍କୁ ଦେଖେଇ ପାରିବି, ଯାହା ବି ହଉ।
କାହ୍ନା ହାତ ବଢଉଛି।
ତ ଆପଣମାନେ ଦେଖିପାରିବେ।
ଇ ଆସିଗଲା। କଣ୍ଢେଇ କହୁଛି ଆଲି। ହୁଁ ହୁଁ।
ତ ମୁଁ ଆ ପାଇଁ ମୁଁ ଆଜି କ'ଣ କ'ଣ ନ କରିଥିଲି, ଯାହାକି ଫାଇନାଲି ଇଏ ଆସିକି ମୋ ପାଖରେ ଅଛି, ଯାହାକି ବହୁତ ଖୁସି ଲାଗୁଛି।
କପଡ଼ା ଗୁରା। କପଡ଼ା ଆସୁଛି।
ତ ଏବେ ଚାଲ ଆକୁ ଆମେ ତଳକୁ ଆଣିବାରି, ଯାହାକି ବହୁତ ଡେରି ହେଲା ଉପରେ ହେଉଛି। ତ ତାକୁ ସିଆଡ଼େ ନେଇକି ସିଆଡ଼େ ସେପଟକୁ।
ନାଇଁ।
ହଁ, ଡାଉନ୍ କରିଦେବା।
ହଁ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।